ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଇଁ ସ୍ୱାଧୀନତା ମିଳିଛି ଆଉ ଯେଉଁମାନଙ୍କ ପାଇଁ ଏ ସ୍ୱାଧୀନତା ସୁରକ୍ଷିତ ଅଛି, ସେମାନଙ୍କୁ ଆମେ ଭୁଲିଯିବା ବା କେମିତି? ଅନେକ ଇତିହାସରେ ସ୍ଥାନ ପାଇନାହାନ୍ତି, ଅନେକ ପ୍ରଚ୍ଛଦ ପଟର ନାୟକ ହେଇକି ରହିଯାଇଛନ୍ତି। ତେଣୁ ସେ ବରପୁତ୍ରମାନଙ୍କୁ ଆମର ଉତ୍ତର ପିଢ଼ି ଜାଣିବାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପରାମର୍ଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଜଣାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କର୍ତ୍ତବ୍ୟନିଷ୍ଠ ଭାବରେ ଏଟାକୁ ତାର ଉତ୍ତରଦାୟିତ୍ୱ ଚିନ୍ତା କରିକି କାର୍ଯ୍ୟ କରିବ। ଏବଂ ଆଜି ଯେଉଁ ବାଜି ରାଉତଙ୍କର ଜୟନ୍ତୀ, 98ତମ ଜୟନ୍ତୀ, ଏବଂ ଆଉ 2 ବର୍ଷ ପରେ ତାର ଶତବାର୍ଷିକ ଆମେ ପାଳନ କରିବା। ଦୁଃଖର କଥା, ତାଙ୍କର ଜନ୍ମ ମାଟିରେ ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନାହିଁ। କେବଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନୁହେଁ, କେମିତି ଭାବରେ ସେ ତତ୍ତ୍ୱକୁ, ସେ ଦର୍ଶନକୁ ବଞ୍ଚେଇ ରଖାଯାଇପାରିବ, ବାଜି ରାଉତକୁ କେବଳ ଭାରତରେ ନୁହେଁ ବିଶ୍ୱରେ ଲୋକ ଜାଣିବାର ଆବଶ୍ୟକତା ଅଛି। ସେଥିପ୍ରତି ଏ ସରକାର ସଚେତିତ ଅଛି। ଦେଖନ୍ତୁ, ଇଏ ଲୋକଙ୍କର ସରକାର, ଇଏ ସରକାର ଲୋକଙ୍କର କଣ୍ଟ୍ରୋଲରେ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।